ବସିଲେ ମନ୍ତ୍ରୀ, ଆସିଲେନି ବିଧାୟକ, ଖାଲି ପଡ଼ିଲା ଅତିଥି ଚୌକି। ଶାରଦାଙ୍କ ପାଇଁ କଟକ ବିଜେପିରେ ବଢୁଛି କି ଫାଟ? ବିଜେପି ପାଇଁ ପରମାଣୁ ବୋମା ସାଜୁଛନ୍ତି କି ଶାରଦା? ଶାରଦାଙ୍କ ପାଇଁ ହରଡ଼ଘଣାରେ ମୋହନ ସରକାର। ପଦ୍ମ ଦଳରେ ସବୁ ଗୋଳମାଳିଆ। ବସିଲେ ମନ୍ତ୍ରୀ, ଆସିଲେନି ବିଧାୟକ, ବିଜେପି ପାଇଁ କାଳ ହେଲେ କି ଶାରଦା? ହଁ ଆଜ୍ଞା, ଏ ପ୍ରଶ୍ନ ଆମର ନୁହେଁ, ସାଧାରଣ ଜନତା ଆଉ ବିଜେପି କର୍ମୀଙ୍କର। ଶାରଦାଙ୍କ ପାଇଁ ବିଜେପି ଅଡୁଆରେ ପଡ଼ିଥିବା ଚର୍ଚ୍ଚା। ସ୍ୱାଧୀନ ବିଧାୟକଙ୍କୁ ଦଳୀୟ ବିଧାୟକ ସହିପାରୁନାହାନ୍ତି ବୋଲି ହେଉଛି ଆଲୋଚନା। କଟକ ଜିଲ୍ଲାରେ କୁହୁଳୁଛି ବିଜେପି ବିଧାୟକ ଅସନ୍ତୋଷ ନିଆଁ ବୋଲି ଲୋକେ କହିଲେଣି। କାରଣ ଶାରଦାଙ୍କ କାର୍ଯ୍ୟକଳାପ ଏବେ ଚର୍ଚ୍ଚାରେ ରହିଛି। ଶାରଦାଙ୍କ କାର୍ଯ୍ୟକଳାପକୁ ନେଇ କେତେବେଳେ ନିନ୍ଦିତ ହେଉଛନ୍ତି ବିଜେପି, ତ କେତେବେଳେ ରାଜନୀତି, ତ ଆଉ କେତେବେଳେ ନିର୍ବାଚନ ମଣ୍ଡଳୀ। ଏହାର ଝଲକ ସାଲେପୁରରେ ବି ମଧ୍ୟ ଦେଖିବାକୁ ମିଳିଛି। ବିଜେପିର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଫସର ଫାଟିବା ପରେ ଚିନ୍ତାରେ ବିଜେପି ନେତୃବୃନ୍ଦ ବୋଲି କୁହାଯାଉଛି। ସୂଚନା ମୁତାବକ, କଟକ ଜିଲ୍ଲା ସାଲେପୁର ହାଇସ୍କୁଲ ଖେଳପଡ଼ିଆଠାରେ ଜିଲ୍ଲାସ୍ତରୀୟ ସରକାରୀ ଶୁଭ ଶିଳାନ୍ୟାସ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତରାଜ, ପାନୀୟ ଜଳ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ ଯୋଗ ଦେଇ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀର ଲୋକାଭିମୁଖୀ କାର୍ଯ୍ୟ ଓ ପ୍ରକଳ୍ପ ପାଇଁ ଶୁଭ ଶିଳାନ୍ୟାସ କରିଥିଲେ। କିନ୍ତୁ ମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ କେବଳ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନଙ୍କୁ ଛାଡ଼ି କୌଣସି ଜଣେ ବି ବିଧାୟକ ଯୋଗ ନ ଦେବା ଚର୍ଚ୍ଚାର କାରଣ ପାଲଟିଛି। ବିଧାୟକଙ୍କୁ ଅପେକ୍ଷାରେ ମନ୍ତ୍ରୀ ରହିଥିଲେ ମଧ୍ୟ କାହାର ଦେଖା ନଥିଲା ଏବଂ ଅତିଥିଙ୍କ ଚେୟାର ସେହିଭଳି ଫାଙ୍କା ପଡ଼ି ରହିଥିଲା। ଖାଲି ସେତିକି ନୁହେଁ, ବିଧାୟକଙ୍କ ଚେୟାର ତ ଫାଙ୍କା ପଡ଼ିଲା, ତା ସହ ସାମ୍ନାରେ ଲୋକଙ୍କ ପାଇଁ ପଡ଼ିଥିବା ଚେୟାର ମଧ୍ୟ ଫାଙ୍କା ପଡ଼ିଥିଲା। କେତେଜଣ ହାତଗଣତି ସରକାରୀ ଅଧିକାରୀଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯାହାକୁ ନେଇ ସାଧାରଣରେ ଆଲୋଚନା ହେଉଛି। ତେବେ କୁହାଯାଉଛି, ସରକାର ବା ବିଜେପିରେ ଶାରଦାଙ୍କ ଆଧିପତ୍ୟକୁ ଅନ୍ୟ ବିଧାୟକ ସହ୍ୟ କରିପାରୁନାହାନ୍ତି, ଯେଉଁଥିପାଇଁ ସେମାନେ ଦଳୀୟ କାର୍ଯ୍ୟକ୍ରମରୁ ନିଜକୁ ଦୂରେଇ ରଖୁଛନ୍ତି। ଅନ୍ୟପଟେ ଶାରଦା ପରମାଣୁ ବୋମା ସାଜୁଛନ୍ତି କି ବିଜେପି ଦଳ ପାଇଁ? ଆଗକୁ ଧୀରେ ଧୀରେ ବିଜେପିକୁ ନଷ୍ଟ କରିଦେବେ କି? ଏଭଳି ମଧ୍ୟ ପ୍ରଶ୍ନ ଏବେ ଲୋକଙ୍କ ମୁହଁରେ। ତେବେ କ'ଣ ସତ, କ'ଣ ମିଛ, ତାହା କେବଳ ବିଧାୟକମାନେ ହିଁ କହିପାରନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।